Hello friends, welcome to Tiara Kitchen. Friends, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବଞ୍ଚି ଯାଇଥିବା ଭାତରେ ଗୋଟେ କୁରକୁରେ ରେସିପି। ଲାଗିଥିବା ଇନଗ୍ରିଡିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ଚେକ୍ କରିନିଅନ୍ତୁ। ଚାଲନ୍ତୁ ଆମେ ଏବେ ପ୍ରଥମ ଷ୍ଟେପ୍ ଦେଖିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ରାତିରେ ଯେଉଁ ଭାତ ବଞ୍ଚିଯାଇଥିବ ବା ଆପଣଙ୍କର କିଛି ଭାତ ଯଦି ବଞ୍ଚିଯାଇଛି ବା ଫ୍ରେଶ୍ ଭାତରେ ବି ଆପଣ କରିପାରିବେ। ଏଇଠି ମୁଁ ଚାଟ୍ ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇଛି। ଯେତେ ରାଗ ଆପଣ ଖାଇବେ ସେଇ ହିସାବରେ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏଇଠି ବେକିଂ ସୋଡ଼ା, ଖାଇବା ସୋଡ଼ା ଟିକେ ପକାଉଛି। ଟିକେ ପାଣି ଦେବା। ପାଣି ଦେଇ ଏହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସେ ପେଷ୍ଟକୁ ଗୋଟେ ବାଉଲରେ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, 1/4 ଚାମଚ ମୁଁ କଳା ଜିରା ନେଇଛି, 1/4 ଚାମଚ ଜୁଆଣି ନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି 10ରୁ 20 ମିନିଟ୍ ବାହାରେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପାଖରେ ସେଉ ମେସିନ୍ ଅଛି, ସେଉ ମେସିନ୍ରେ ମୁଁ ବନାଉଛି। ଆପଣଙ୍କ ପାଖରେ ଯଦି ସେଉ ମେସିନ୍ ନଥିବ, ଆପଣ କ'ଣ କରିବେ, ଯେଉଁ ଆମେ ଛାଙ୍କୁଛନ୍ତି ଜାଲି, ସେ ଜାଲିରେ ମଧ୍ୟ ଆପଣ କରିପାରିବେ। ଗୋଟେ ପ୍ଲେଟ୍ରେ ପ୍ରଥମେ ଆମେ ତେଲକୁ ଗାର୍ନିସିଂ କରିନେବା। ସେ ମେସିନ୍ ଭିତରେ ମଧ୍ୟ ଟିକେ ତେଲ ଲଗେଇଦେବା। ଭିତରେ ଆମେ ରଖିନେବା। ଆପଣମାନେ ଯେଉଁ ସେଇ ଜାଲିରେ ମଧ୍ୟ କରିପାରିବେ, ଯେଉଁ ଛଙ୍କା ହେଉଛି ଆମେ ଛାଣୁଛନ୍ତି ଯେଉଁଟାରେ। ଏପରି ଭାବରେ ଦେଖନ୍ତୁ କରିନେବେ। ଏଇଟାରେ କଲେ ଟିକେ ଭଲ, ମାନେ ଲମ୍ବା ଲମ୍ବା ହେବ। ଏପରି ଭାବରେ ଦେଖନ୍ତୁ, ଏପରି ଭାବରେ ମୁଁ ସବୁ ଗୁଡ଼ାକ କରିନେବି। ଏପରି ଦେଖନ୍ତୁ, ଲମ୍ବା ଲମ୍ବା ହେବା ଦରକାର। ଏହାକୁ ଆମେ ଖରାରେ ତିନିଟା ଖରା ଦେଇଦେବା। ତିନିଟା ଖରା ପରେ ଦେଖନ୍ତୁ ଏହିପରି ଭାବରେ ଶୁଖିଯିବ। ଆପଣ ଘରେ ଗୋଟେ ବର୍ଷ ଷ୍ଟୋର କରିକି ରଖିପାରିବେ। ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସରେ କଡ଼େଇ ରଖି ତେଲକୁ ଗରମ କରିନେବା। ସେଇ କୁରକୁରେ ଏଥିରେ ପକେଇ ନେବା। ଗ୍ୟାସର ଫ୍ଲେମ୍କୁ ଏଠି ହାଇ କରିବା। ଜଲ୍ଦି ଜଲ୍ଦି ଭାଜିବା, ନହେଲେ ବେଶୀ ଭାଜିଲେ ଏଇଟା ପିତା ଲାଗିବ। ଏଇଟା ଆମର ହେଇଗଲାଣି, ଏବେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ତେଲ ବି ବେଶୀ ଖିଚିବନି, ଦେଖନ୍ତୁ ପୁରା ଡ୍ରାଏ ରଖିଛି ମୁଁ। ଏଇଥିଲାଗି ଟିସୁ ପେପର ଦେଇନି ଆପଣମାନଙ୍କୁ ଦେଖେଇବା ପାଇଁ କି ତେଲ ସୋକ୍ କରୁନି। ବହୁତ କ୍ରିସ୍ପି ରହୁଛି, ଦେଖନ୍ତୁ କେତେ ଆବାଜ ହେଉଛି କ୍ରିସ୍ପିର। ଆଶା କରୁଛି ଆଜିର ମୋର ଏଇ ଯେଉଁ ବଞ୍ଚି ଯାଇଥିବା ଭାତରେ କୁରକୁରେ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏହି ରେସିପିର ଲିଙ୍କକୁ ଆପଣ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Thanks for watching.